ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ଗୋଟିଏ ଟି ଟାଇମ୍ ସ୍ନାକ୍, ଯେଉଁଟାକି କରିବା ଯେତିକି ଇଜି, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ପନିର ବ୍ରେଡ଼୍ ରୋଲ୍ ପିଲାମାନେ ବହୁତ ଖୁସିରେ ଖାଇବେ। ଟିଫିନ୍ ବକ୍ସ ପାଇଁ ବଢ଼ିଆ ଅପସନ୍। ବ୍ରେକଫାଷ୍ଟରେ ବି ଆପଣମାନେ ଖାଇପାରିବେ। ଏଇଟା ଗୋଟେ ଚଟପଟା ସ୍ନାକ୍, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ବହୁତ ହେଲ୍ଦି ବି ଅଟେ। ଛଣାଛଣି କରିବା ବିଲକୁଲ ଆବଶ୍ୟକ ନାହିଁ। ଏକଦମ କମ୍ ତେଲ ୟୁଜ୍ ହୋଇ କରାହେବ। ତେଣୁ ବୟସ୍କ ଲୋକ ତଥା ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ରେସିପି ଯଦି ଭଲ ଲାଗେ, ତାହେଲେ ଲାଇକ୍ ମଧ୍ୟ କରିନିଅନ୍ତୁ। ଆସନ୍ତୁ ତାହେଲେ ପନିର ବ୍ରେଡ଼୍ ରୋଲ୍ କରିବା ପାଇଁ ଉପକରଣ ଗୁଡ଼ିକ ଦେଖିନେବା। ଏଇଠି ମୁଁ ହାଫ୍ କପ୍ ଛେନା ନେଇଛି, ଭଲ ଭାବରେ ଚିପୁଡ଼ି ରଖିଛି। ପିଆଜ, ଗ୍ରୀନ୍ ମଟର, ଧନିଆ ପତ୍ର, ଟମାଟୋ, ଗାଜର ଆଉ କଞ୍ଚା ଲଙ୍କା କିଛି ରଖିଛି। 5-6 ପିସ୍ ବ୍ରାଉନ୍ ବ୍ରେଡ଼୍ ନେଇଛି। କିଛି ବଟର୍ ଆଉ ଚିଜ୍ କ୍ୟୁବ୍ ନେଇଛି। 2 teaspoon hot and sweet tomato sauce ନେଇଛି। ଗୋଟେ ସ୍ପୁନ୍ ଚାଟ୍ ମସଲା ଆଉ ହାଫ୍ ଟି ସ୍ପୁନ୍ ପେପର ପାଉଡ଼ର ନେଇଛି। ବର୍ତ୍ତମାନ କରେଇ ଗରମ କରି 2 ଚାମଚ ରିଫାଇନ୍ ତେଲ ସେଥିରେ ଗରମ କରିବା। ତାପରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ କିଛି ସମୟ ଭାଜି ନେବା। ଅଳ୍ପ ଟିକେ ସମୟ ଭାଜିବା। ତାପରେ ରଖିଥିବା ଟମାଟୋ ଆଉ ଗ୍ରୀନ୍ ମଟର ତାକୁ ଦେଇଦେବା। ତାକୁ ସେହିପରି ଟିକେ ସମୟ ଆଉ ଫ୍ରାଏ କରିବା। ହାଫ୍ ମିନିଟ୍ ଖଣ୍ଡେ ଫ୍ରାଏ କରିଦେଲା ପରେ ସେଥିରେ ଗ୍ରେଟ୍ କରି ରଖିଥିବା ଗାଜରକୁ ପକାଇଦେବା। ଏସବୁ ଆପଣ ନିଜ ଇଚ୍ଛା ଅନୁସାରେ ନେଇପାରିବେ, କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା। ବିନ୍ସ, କ୍ୟାପ୍ସିକମ୍, କ୍ୟାବେଜ୍ ଆଦି ବି ପକାଇ ପାରିବେ ଆପଣ ଇଚ୍ଛା କଲେ। କର୍ନ ବି ପକାଇ ପାରିବେ। ବର୍ତ୍ତମାନ ତାକୁ ଭଲରେ ଫ୍ରାଏ କରିନେବା। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ବର୍ତ୍ତମାନ ପନିରକୁ ଆମେ ଦେଇଦେବା। ମୁଁ ଏଇଠି ହାଫ୍ ଲିଟର କ୍ଷୀର ଛେନା କରି ତାକୁ ଚିପୁଡ଼ି ରଖିଥିଲି। ଆପଣମାନେ ପନିରକୁ ବି ଗ୍ରେଟ୍ କରି ପକାଇ ପାରିବେ। ରଖିଥିବା ଚାଟ୍ ମସଲା ଆଉ ପେପର ପାଉଡ଼ର ମଧ୍ୟ ଦେଇଦେବା। ଟମାଟୋ ସସ୍ ମଧ୍ୟ ପକାଇଦେବା। ଟିକେ ଚଟପଟା ଟେଷ୍ଟ ପାଇଁ ଟମାଟୋ ସସ୍ ଆଉ ଚାଟ୍ ମସଲା ଆମେ ପକାଇଲେ। ଏବେ ତାକୁ ଅଳ୍ପ ସମୟ ଓଲଟ ପାଲଟ କରିଦେବା ହାଇ ଫ୍ଲେମ୍ରେ। ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ଆମେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିବା। ଏବେ ସେଇଥିରେ ଗ୍ରେଟ୍ କରି ରଖିଥିବା ଚିଜ୍କୁ ପକାଇଦେବା। ମୁଁ ଏଇଠି ଚିଜ୍ କ୍ୟୁବ୍ ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇଦେଲି। ତା'ର କ୍ୱାଣ୍ଟିଟି ବି ଆପଣ ନିଜେ ଦେଇପାରିବେ, କମ୍ ଦେଇପାରିବେ, ବେଶୀ ଦେଇପାରିବେ। ଚିଜ୍ ଟିକେ ଦେଲେ ଟେଷ୍ଟି ଲାଗିବା ସହିତ ହେଲ୍ଦି ବି ହେବ। ବର୍ତ୍ତମାନ ଗୋଟେ ଚାମଚ ମଇଦାରେ 1 ବା 2 ଚାମଚ ପାଣି ମିଶାଇ ତାକୁ ଆମେ ଭଲ ଭାବରେ ମିକ୍ସ କରି ରଖିବା। ଏଇଭଳି ଟିକେ ଥିକ୍ କରି ରଖିବେ।
ବର୍ତ୍ତମାନ ବ୍ରେଡ଼ର ସାଇଡ଼୍ ଗୁଡ଼ିକ ଆମେ କାଟିଦେବା। ମୁଁ ଏଇଠି ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରନ୍ତି, କିନ୍ତୁ ହେଲ୍ଦି ହେବା ପାଇଁ ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି। ତା'ର ସାଇଡ଼୍ ଗୁଡ଼ିକ ଆମେ ସମାନ ଭାବରେ କାଟିଦେବା। ଯେତେ ବଡ଼ ସାଇଜ୍ର ବ୍ରେଡ଼୍ ନେବେ ଆପଣଙ୍କୁ ସେତେ ସୁବିଧା ହେବ। ଭଲ ଭାବରେ ତା'ର ଏଜ୍ ଗୁଡ଼ିକ କାଟିଦେବା। ଏଇ ସ୍ନାକ୍ଟିରେ ମୁଁ ସବୁ ପ୍ରକାର ହେଲ୍ଦି ଜିନିଷ ୟୁଜ୍ କରିଛି। ବର୍ତ୍ତମାନ ଟିକେ ପାଣି ଛିଞ୍ଚିଦେବା, ତାପରେ ତାକୁ ଟିକେ ପ୍ରେସ୍ କରି ବେଲିଦେବା। ଏବେ ଷ୍ଟଫିଂ ଦେଇଦେବା। ଗୋଟେ ସାଇଡ଼୍ରେ 2 ଚାମଚ ପନିରର ମସଲା ଯେଉଁ ପ୍ରସ୍ତୁତ କରି ରଖିଥିଲେ ତାକୁ ଦେଇଦେବା। ହାତରେ ଟିକେ ଭଲରେ ପ୍ରେସ୍ କରିଦେବା। ମଇଦାର ଯେଉଁ ଘୋଳ ପ୍ରସ୍ତୁତ କରି ରଖିଥିଲେ ତାକୁ ସାଇଡ଼୍ରେ ଏଇଭଳି ଭାବରେ ଲଗାଇଦେବା। ଧୀରେ କରି ତାକୁ ଚାପି ଚାପି ଆମେ ଗୁଡ଼ାଇ ନେବା। ଟିକେ ପ୍ରେସ୍ କରି ଧରି ରଖିଲେ ଭଲରେ ସେଟ୍ ହେଇଯିବ। ବର୍ତ୍ତମାନ ଆଉ ଗୋଟେ ପିସ୍ ନେବା, ତା ଉପରେ ବି ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେବା। ମସଲାରୁ କିଛି ଆଣି ତାକୁ ପ୍ରେସ୍ କରି ସାଇଡ଼୍ରେ ଦେଇଦେବା। ମଇଦା ଟିକେ ତା'ର ସାଇଡ଼୍ରେ ଏଜ୍ରେ ଦେଇଦେବା। ବର୍ତ୍ତମାନ ତାକୁ ଧୀରେ ଧୀରେ ପ୍ରେସ୍ କରି କରି ଗୁଡ଼ାଇ ଦେବା। ଏଇଭଳି ଭାବରେ ଆମେ ସବୁତକ ବ୍ରେଡ଼୍ ପିସ୍କୁ ରେଡ଼ି କରିଦେବା। ବେଶୀ ଜୋରରେ ପ୍ରେସ୍ କରି ବେଲିବେନି, ତାହେଲେ ଫାଟିଯିବ। ହାଲକା ହାଲକା ପ୍ରେସ୍ କରି ତାକୁ ଟିକେ ବେଲି ଦେବେ। ହ୍ୱାଇଟ୍ ବ୍ରେଡ଼୍ ନେଲେ ଟିକେ ଭଲ ଭାବରେ ବେଲି ହେଇଯାଏ, ଯେହେତୁ ମଇଦା ସେଥିପାଇଁ ଟିକେ ଭଲରେ ଷ୍ଟ୍ରେଚ୍ ହୁଏ। ବ୍ରାଉନ୍ ବ୍ରେଡ଼୍ ଟିକେ ଏତେ ପ୍ରେସ୍ କରି ବେଲିବେନି, ଫାଟିଯିବ। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରି ସେଇଥିରେ ହାଫ୍ ସ୍ପୁନ୍ ବଟର୍ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ବର୍ତ୍ତମାନ ବ୍ରେଡ଼୍ ରୋଲ୍ ଗୁଡ଼ିକ ତା ଉପରେ ଦେଇଦେବା। ଲୋ ମିଡ଼ିୟମ୍ ବା ମିଡ଼ିୟମ୍ ଫ୍ଲେମ୍ରେ ରଖି ଦୁଇ ପଟ ଯାକ ତାକୁ ଭଲ ଭାବରେ ଆମେ ସେକି ନେବା। ବ୍ରାଉନ୍ ହେବା ଯାଏଁ ଦୁଇ ପଟ ଯାକ ସେକି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରି ରଖିଲେ କ୍ରିସ୍ପି ହେବ। ବର୍ତ୍ତମାନ ବହୁତ କ୍ରିସ୍ପି ହେଇ ଅଲରେଡ଼ି ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ହାଇ ଫ୍ଲେମ୍ ବିଲକୁଲ କରିବେନି, ନହେଲେ ବ୍ରେଡ଼୍ ପୋଡ଼ିଯିବ। ଲୋ ଫ୍ଲେମ୍ ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆଉ ଟିକେ ବଟର୍ ଦେଇ ଆଉ 3ଟି ପିସ୍ ଏଇଭଳି ଭାବରେ ସେକିଦେବା ଦୁଇ ପଟ। ବହୁତ କମ୍ ବଟର୍ ୟୁଜ୍ କରିଛି, ବିଲକୁଲ ଫ୍ରାଏ କରିବା ଆବଶ୍ୟକ ବି ନାହିଁ, ସେଥିପାଇଁ ବହୁତ ହେଲ୍ଦି। ବୟସ୍କ ବ୍ୟକ୍ତି ବା ପିଲାମାନେ ଖାଇବାକୁ ବହୁତ ବଢ଼ିଆ ଅପସନ୍। ଟି ଟାଇମ୍ ସ୍ନାକ୍ସରେ ଏଇଟା ଗୋଟେ ବହୁତ ଭଲ ଅପସନ୍। ପିଲାମାନେ ସ୍କୁଲରୁ ଫେରିବା ପରେ କିଛି ହେଲ୍ଦି ଆପଣ ଖାଇବାକୁ ଦେବାକୁ ଚାହୁଁଥିବେ ତ ଏଇଭଳି କରି ଦେଇପାରିବେ। ବର୍ତ୍ତମାନ ରେଡ଼ି ହେଇଗଲା, ପ୍ଲେଟିଂ କରିଦେବା। ପନିର ବ୍ରେଡ଼୍ ରୋଲ୍ ଏବେ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ।